ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ଆମେ ରୁଗୁଡ଼ା, ଯେଉଁ ପୁଟୁ ଛତୁ କହ, ସେଇଟା ବନେଇବା। ପୁଟୁ ଛତୁ ଏମିତି ଗୋଲ ଗୋଲ ମିଳୁଛି, ତାକୁ ସଫା କରିଦିଆ ହୁଏ, ବାଲି କାଢ଼ି ଦିଆଯାଏ, ଆଉ ଯାହାର ଟିକେ ଟିକେ ଲାଗିଥାଏ ତାକୁ ଏମିତି ତାକୁ ମାନେ କୁଲାରେ ଭଲସେ ପାଣି ଦେଇକରି ଧୋଇଦେବେ। ତାପରେ ଏମିତି ପୁରା ପରିଷ୍କାର ହେଇଯିବ। ତାପରେ ଆପଣ କାଟିବେ। ଇଏ ଦେଖନ୍ତୁ, ଧଳା ଟାଇପ୍ର ଗୋଟେ ରୁଗୁଡ଼ା ଅଛି ଏଠି, ଦେଖନ୍ତୁ କାଟିଛି ଧଳା। ଆଉ ଇଏ ହେଉଛି ଚନ୍ଦନ ରୁଗୁଡ଼ା, ଯେଉଁଟା ଟିକେ କଳା ଦିଶୁଛି। ଆଉ ଯେଉଁଟା ଭୁରଭୁରିଆ ହେଇଯାଇଥିବ, ଏଇଥିରେ ଦେଖ, ଏଇଟା ଆପଣଙ୍କର ଖରାପ ହେଇଯାଇଛି, ତାକୁ ପକାଇଦେବେ। ଆଉ ଏକୁ କ'ଣ କରିବେ? କାଟି ସାରିଲେ ଏଇଠି ଆପଣଙ୍କର ଦେଖନ୍ତୁ ହଳଦୀ ପାଣି ରଖିଦିଆହେଇଛି, ସେଇଥିରେ ଏଇଟା ପକାଇଦେବେ। ଇଏ ହେଲା ଧଳା ସଫେଦ ରୁଗୁଡ଼ା, ଆଉ ତା ସାଙ୍ଗରେ ଏଇଟା ହେଲା ଚନ୍ଦନ ରୁଗୁଡ଼ା। ଏଇଟା ଆମେ ପକାଇଦେଲେ। ଆଗକୁ କେମିତି ଏଇଟା ବନେଇବା, ରାନ୍ଧିବା, ତା ପ୍ରୋସେସ୍ ଦେଖିବା। ଆମେ କଟା ପିଆଜ ନେଇଯାଇଛୁ ବଡ଼ ବଡ଼ ଦୁଇଟା, ଆଉ ଟମାଟୋ ଗୋଟେ, ଆଉ ଆପଣଙ୍କର ଏଥିରେ ଧନିଆ, ଜିରା, ଲଙ୍କା, ଡାଲଚିନି, ଲବଙ୍ଗ ଗୋଟେ। ଏଇଟାକୁ ମିଶେଇକିରି ହେଲେ ବାଟିଦେବା। ଟମାଟୋ ସାଙ୍ଗେ ବାଟି ଦିଆଯିବ। ତ ଏଇଟା ଆମେ ବାଟିବା। ଆଉ ଏଇ ଆପଣଙ୍କର ଏଇ ପିଆଜ କଟା ହେଇଛି। ଆସନ୍ତୁ ଦେଖିବା କେମିତି ରାନ୍ଧିବା। ଚୁଲିରେ ବର୍ତ୍ତମାନ କରେଇ ବସେଇଦେଲେ, ଆଉ ଆମେ ଏଥିରେ ନେଇଯିବା ସୋରିଷ ତେଲ। 4 ଚାମଚ ଖଣ୍ଡେ ସୋରିଷ ତେଲ ଆମେ ନେଇଯାଇଛେ। ଆଉ ଆପଣଙ୍କର ସୋରିଷ ତେଲକୁ ଗରମ ହେଇଦେବା ଭଲସେ। କିଲୋ ମୁଁ ନେଇଯାଇଛି ଏ ଖୁଖୁଡ଼ି ମସରୁମ୍ ହେଲା, ଆଉ କେଉଁଠି ପୁଟୁ କହୁଛେ, କେଉଁଠି ମସରୁମ୍ କହୁଛେ। ଏଇଟା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାରେ ପ୍ରାୟତଃ ବେଶୀ ମିଳିଥାଏ। ହଁ, ଜଙ୍ଗଲି ଏରିଆରେ ଆଉ ମାଟି ତଳୁ ମିଳିଥାଏ। ବହୁତ ବଢ଼ିଆ ପ୍ରୋଟିନ୍ ଖାଦ୍ୟ, ଶରୀରକୁ ବହୁତ ବଢ଼ିଆ। ତ ଆମେ ଏଇଟାକୁ ବନେଇବା। ଯେଉଁ ପେଷ୍ଟ ଆପଣଙ୍କୁ ଦେଖାଉଥିଲି, ମସଲା, ଖଡ଼ି ମସଲା, ତାକୁ ପେଷ୍ଟ ବନେଇ ଦେଇଛୁ। ଟମାଟର ସହିତ ଧନିଆ, ଜିରା, ଅଦା, ରସୁଣ ସବୁକୁ ପେଷ୍ଟ ବନେଇ ଦେଇଛୁ। ଆଉ ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ତ ଆଗ ଆମେ ଏଥିରେ କିଛି ଜିରା ଦେଇଦେବା। ଜିରାକୁ ପକାଇଦେଲେ ଆମେ, ଆଉ ଇଏ ତେଜପତ୍ର ଦେଇଦେଲେ। କଟା ହେଇକି ଯେଉଁ ପିଆଜ ଅଛି ତାକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ଯେଉଁ କହୁଥିଲି ଛୋଟ 3 4ଟା ଖଣ୍ଡେ, ଆଉ ବଡ଼ ଯୋଡ଼େ ବଡ଼ ବଡ଼ ପିଆଜ ନେଇଯାଇଛି। ବର୍ତ୍ତମାନ ତାକୁ ଆମେ ତେଲରେ ଛାଡ଼ିଦେଲେ। ତାକୁ ଭଲସେ ଆମେ ଫ୍ରାଏ କରି ଟିକେ ଲାଲ କରିଦେବା। ତାକୁ ଲାଲ ହେବା ଯାଏ ଆମେ ଏଟାକୁ ହେଲେ ବର୍ତ୍ତମାନ ଜାରି ରଖିବା। ବର୍ତ୍ତମାନ ପିଆଜ ଟିକେ ଜାରି ହେଇଗଲାଣି, ଟିକେ ହାଲକା ଲାଲ ହେଇ ଆସିଲାଣି। ଆଉ ଛତୁକୁ ବି ବହୁତ ଭାଜିବାକୁ ପଡ଼େ ଏଇଟା। ତ ଏଇ ଯେଉଁ ମସରୁମ୍ ନେଇଛେ, ଇଏ ଦେଖନ୍ତୁ ଆପଣଙ୍କର ଏଥିରେ କଳା ମସରୁମ୍ ଆଉ ଧଳା ମସରୁମ୍ ଦୁଇଟା ମିକ୍ସ ଅଛି। ଏଇଟା କଳାଟାକୁ ଚନ୍ଦନ ମସରୁମ୍ କୁହାଯାଏ, ଧଳାଟାକୁ ସାଦା ମସରୁମ୍ କୁହାଯାଏ, କଳା ସେ ଚନ୍ଦନ ମସରୁମ୍ କୁହାଯାଏ। ତ ଏଇଟା ଆମେ ଏଟାକୁ ପୁରା ଏକଦମ ବଢ଼ିଆ ସେ କଷେଇବାକୁ ପଡ଼ିବ। ତାକୁ ଯେତେ ଆପଣ କଷେଇବେ ତା ସ୍ୱାଦଟା ସେତେ ଆସିବ। ତାପରେ ଆମେ ମସଲା ପଛକୁ ଦେବା। ବର୍ତ୍ତମାନ ଏଟା ତାକୁ ଭଲସେ କଷେଇବା। ତା ସାଙ୍ଗରେ ବି ପିଆଜ ବି ଆପଣଙ୍କର ବି ଆହୁରି ଭାଜି ହେଉଥିବ। ତାପରେ ତାର ଇଏଟା ବାସ୍ନାଟା ବି ବଢ଼ିଆ ଆସିବ। ଆଉ ମସରୁମ୍ର ଯେଉଁ ନିଜସ୍ୱ ଗୋଟେ ଗନ୍ଧ ଯିବ, ଯେମିତି ଭାଜି ହେଇଗଲେ ଆଉ ସେ ଭଲସେ ତାର ଆସେ। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଟା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏଇଟା ଲୁଣ ପକାଇଦେଲେ, ଆଉ ଏଥିରେ ବର୍ତ୍ତମାନ ଆମେ ଦେଇଦେବା ଗୁଣ୍ଡ ହଳଦୀ। ତ ହଳଦୀ ଆମେ ଦେଇଦେଲେ। ଏଟାକୁ ପୁରା ଭଲସେ ଚଲେଇକିରି ଏଥିରେ ଆଉ ଭାଜିବାର ଅଛି। ଛତୁଟାକୁ ଯେତେ ଭାଜିବେ ତାର ସ୍ୱାଦଟା ସେତେ ବଢ଼ିଆ ଆସିବ। ତ ତାର ନିଜସ୍ୱ ଗନ୍ଧ ଯାଇକିରି ସେ ଗୋଟେ ବହୁତ ଭଲ ବାସ୍ନା ତରକାରୀ ନିଜସ୍ୱ ଆସିବ। ଏଇଟା କରିବା, ପୁଣି କିଛି ଦେରରେ ବନ୍ଦ କରି କରିକିରି ତାକୁ ଭାଜିବା ହେଲା। ତ ଇଏ ବହୁତ ବଢ଼ିଆ ଚାଲିଛି ଭଜା। ଟିକେ ଧିମା ଆଞ୍ଚ କରାହେଇକିରି ତାକୁ ହେଲେ ଘୋଡ଼େଇ ଦେବା, ଆଉ କିଛି ଦେରି ପରେ ପୁଣି ତାକୁ ପୁଣି ଚଲେଇବା। ଏଇଟା ବର୍ତ୍ତମାନ ଖୋଲିକିରି ଦେଖିବା। ଧୀରେ ଧୀରେ ଖୋଲା ବନ୍ଦ କରିକିରି ଟିକେ ଟିକେ ଅଳ୍ପ ଅଳ୍ପ ସମୟରେ ଆମେ ତାକୁ ଚେକ୍ କରୁଛେ।
ଏମିତି କମ୍ ସେ କମ୍ 15-20 ମିନିଟ୍ ମସରୁମ୍କୁ ଭାଜିଲେଣି ପିଆଜ ସାଙ୍ଗରେ ଆଉ ହଳଦୀ ଦେଇକରି। ବର୍ତ୍ତମାନ ତାର ବଢ଼ିଆ ବାସ୍ନା ଆସିଲାଣି। ଏଥିରେ ଆମେ ଯେଉଁ ପେଷ୍ଟ କରିଥିଲେ, ସେ ମସଲାଟାକୁ ଦେଇଦେବା। ମସଲା ଦେଇକରି ବର୍ତ୍ତମାନ ଟିକେ ଆଞ୍ଚକୁ ବଢ଼େଇଦେବା ଆଉ ଏକୁ ବର୍ତ୍ତମାନ କଷେଇବା। ବହୁତ ସୁନ୍ଦର ମସଲାକୁ କଷେଇକିରି ବର୍ତ୍ତମାନ ଧୀରେ ଧୀରେ ସେମିତି ଘୋଡ଼େଇ ଘୋଡ଼େଇକିରି ତାକୁ ଆମେ କଷେଇ ଚାଲିବା। ବର୍ତ୍ତମାନ ଦେଖିବା ଖୋଲିକିରି କେତେ ଦୂର ଗଲା। ମସଲା ବର୍ତ୍ତମାନ କଷି ହେଇ ଆସୁଛି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ମସଲା କଷି ହେଇଯାଉଛି। ଆମେ ଏଥିରେ କିଛି ମିଟ୍ ମସଲା ଦେଇଦେବା। ମିଟ୍ ମସଲାଟା ମସରୁମ୍ରେ ବହୁତ ବଢ଼ିଆ ଟେଷ୍ଟ କରେ। ଏଟାକୁ ପୁରା ଆମେ ଟିକେ ଆଉ ଥରେ ତାକୁ ଧୀରେ ଧୀରେ ଏମିତି କଷେଇଦେବା। ବଢ଼ିଆ ସେ କଷି ହେଇଗଲା ପରେ ଆମେ ହାଲକା ପାଣି ତାକୁ ଦେବା। ବର୍ତ୍ତମାନ ଖୋଲିକି ଦେଖିବା। ଆଉ ଇଏ ପ୍ରାୟ ବଢ଼ିଆ ମସଲା ହେଇଗଲାଣି। ମସଲା କଷେଇ ହେଇଗଲାଣି, ତାର ବି କଲର୍ ବାହାରିଗଲାଣି, ତେଲ ଛାଡ଼ିଦେଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଦେଇଦେବା, ହାଲକା ସିଝିଯିବ। ଆଉ ତାର ବର୍ତ୍ତମାନ ବାସ୍ନା ଭଲ ବାହାରିଲାଣି। ତ ଏଥିରେ ଆମେ କପେରୁ ଟିକେ ଅଧିକ ପାଣି ଆମେ ଏଥିରେ ଦେଇଦେଲେ। ଆମେ ଏଇଟା ଲଟପଟ କିଏ ଯଦି ଝୋଳ ଦରକାର, ତେବେ ଆଉ ଟିକେ ପାଣି ବି ଦେବେ। ତ ଏଟାକୁ ବର୍ତ୍ତମାନ ଆମେ ଲଟପଟ ରଖିଛୁ, ଛୁଆମାନେ ଖାଇବେ, ତେଣୁ ଏଥିରେ ଲଙ୍କା ଦିଆ ହେଉନି, ୟାକୁ ନ୍ୟାଚୁରାଲ୍ ରଖାହେଇଛି। ଏଟାକୁ ଘୋଡ଼େଇକିରି ସିଝିବା ଲାଗି ରଖିବା। ଆମେ ଖୋଲିକିରି ଦେଖିବା କେମିତି ହେଇଗଲାଣି। ବହୁତ ବଢ଼ିଆ ଜାକ୍ ଜାକ୍ ହେଇଯାଇଛି। ଆଉ ବର୍ତ୍ତମାନ ତାକୁ ବନ୍ଦ କରିଦେବା ଆଉ ତାକୁ ପ୍ଲେଟ୍ରେ କାଢ଼ିଦେବା। ତ ପ୍ଲେଟ୍ରେ କାଢ଼ିବାକୁ ନେଇଯିବା, କାଢ଼ିଦେବା। ଏଟାକୁ ଆପଣ ଭାତ ସାଙ୍ଗରେ ବି ଖାଇପାରିବେ। ଚନ୍ଦନ ମସରୁମ୍, ଧଳା ମସରୁମ୍। ଆଉ ଇଏ ଆମର ଛତିଶଗଡ଼ ଏରିଆରେ ବନିଥାଏ। ଏଇଟା ଦେଖନ୍ତୁ, ଇଏ ବାହାରିଗଲା। ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ପୁରୀ ସାଙ୍ଗରେ, ଯେଉଁଥିରେ ବି ଆପଣଙ୍କର ଇଚ୍ଛା। ଆପଣ ପାଣି ବାଲା ବି କରିପାରିବେ। ଆମେ ଏଇଟା ଲଟପଟ ବାଲା କରିଛୁ, ତ ଆପଣ ଏନ୍ଜୟ କରନ୍ତୁ।